ଚାକିରି କରିବା ପାଇଁ ଅପୂର୍ବ ସୁଯୋଗ। ସାଧାରଣ ମ୍ୟାଟ୍ରିକ ଯୋଗ୍ୟତା ପାଇଁ ମଧ୍ୟ ଜାପାନରେ ଆତ୍ମନିଯୁକ୍ତି ସହ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ଭାରତୀୟ। ଏଥିପାଇଁ ଜାପାନୀ ଭାଷାରେ ସାଧାରଣ କଥୋପକଥନ ଶିଖିବା ଆବଶ୍ୟକ। ଉଭୟ ଅର୍ଦ୍ଧକୁଶଳୀ ଓ କୁଶଳୀ ଶ୍ରମିକ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଓ ଜାପାନୀ ଭାଷା ଶିଖି ଜାପାନରେ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ। ପୂର୍ବରୁ ଏଥିପାଇଁ ଜାପାନ ସରକାର ଭିସା ଦେଉନଥିଲେ। ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି। କେବଳ ଯେ ଜାପାନ ଯାଇ ଏଭଳି ସୁଯୋଗ ମିଳିବ ତାହା ନୁହେଁ, ବରଂ ଭାରତକୁ ଆସିଥିବା ଜାପାନ କମ୍ପାନୀରେ ମଧ୍ୟ ନିଯୁକ୍ତି ସୁଯୋଗ ମିଳିପାରିବ। ପୁରୀ କୋଣାର୍କ ରୋଡରେ ଥିବା ଚନ୍ଦ୍ରଶେଖର ଏକାଡେମୀରେ ଇଚ୍ଛୁକ ଜାପାନୀ ଭାଷାରେ ମାଗଣାରେ ଶିକ୍ଷା ଲାଭ କରି ଏହି ସୁଯୋଗ ପାଇପାରିବେ। ଜାପାନ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ।
ଆମର ଇଣ୍ଡିଆର ଯେମିତିକି କୋଲକାତାରେ ବି ଜାପାନିଜର କେତେଟା କମ୍ପାନିଜ୍ ଅଛି। ସୋ ଯଦି ଜାପାନିଜର କିଛି ହସ୍ପିଟାଲ ଥିବ ତ ମୁଁ ଯାଇକି ସେଠି ଜବ୍ କରିପାରିବି।
ଯେ ଏବେ ଏପ୍ରିଲ ମାସରେ ଏଇ ସ୍କୁଲର ଆଉ ଗୋଟେ ଭର୍ଜନ ବା ଆଉ ଗୋଟେ ସ୍କୁଲ ସେମ୍ ନେମ୍ରେ ଜାପାନରେ ଖୋଲିବାକୁ ଯାଉଛନ୍ତି ସାର୍, ଆମର president sir. Speciality, the best speciality that we are getting, that we are learning Japanese language. ଆମେ ସ୍କୁଲରେ ଜାପାନିଜ ଲାଙ୍ଗୁଏଜ ଶିଖୁଛୁ, ଯୋଉଟାକି ବହୁତ ବହୁତ ବଡ଼ କଥା।
ଏମାନେ ଜାପାନର ଲୋକ ସଂଖ୍ୟା କମ୍ ହେଉଛି ବୋଲି, ଆମର ଇଣ୍ଡିଆର ଲୋକ ସଂଖ୍ୟା ଅଧିକା। ଆମର ଯେହେତୁ ଜାପାନ ସହିତ ଭଲ ସମ୍ପର୍କ ବର୍ତ୍ତମାନ ହେବା ଦ୍ୱାରା ଜାପାନ ସରକାର ବର୍ତ୍ତମାନ ଏଇ ବର୍ଷ ଠାରୁ ସେମାନଙ୍କୁ 5 ବର୍ଷ ଭିଜା ଦେବେ। ଏମାନେ ଯାଇକି ଜାପାନରେ ଯେଉଁ କାମ ଏଠି କରୁଛନ୍ତି, ସେଇ କ୍ଷେତ୍ରରେ କାମ କରିବେ।